ବାବୁସାନ, ତୁ ଯଦି ସତରେ ଅଛୁ ନା, ତୁ ଆମ କିଚେନକୁ ଟିକେ ଓହ୍ଲେଇଆ, ମତେ ବତା କେମିତି ହୁଏ ଖେଚୁଡ଼ି। ଖେଚୁଡ଼ି କ୍ଷୀରି ଖେଚୁଡ଼ି ମୋ ଜୀବନ ନେଇ ସାରିଲାଣି। ଜଣେ ଲୋକ ମତେ ଏଥିରେ ସାହାଯ୍ୟ କରିପାରିବେ, ମୋ ଭାଉଜ।
ଶୁଣ, ଧରିଛୁ ମାନେ ଜମାରୁ ଛାଡ଼ିବୁନି। ମୁଁ ଯେମିତି ବୁଦ୍ଧି ଦେବି ଠିକ୍ ସେମିତି କରିବୁ, ବୁଝିଲୁ? ହଁ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମା ଶ୍ରୀଦେବୀ, ତୋ ଆକ୍ଟିଂ ଫାକ୍ଟିଂ ସରିଲାଣି ଟି? ତୁ ଭଲ ଅଛୁ ତ? ଅବେ ତତେ ନୁହଁ, ମୁଁ ଶ୍ରୀଦେବୀ ସାଙ୍ଗରେ କଥା ହଉଛି, ବୁଝିଲୁ?
ସେ କଥା ଛାଡ଼, କ୍ଷୀରି ଖେଚୁଡ଼ି କେମିତି ତିଆରି ହୁଏ କହିଲ?
ହଁ,
ଚାଉଳ ପୁରା ଭାଜି ଦେଇଛି, କ୍ଷୀର ବି ଗରମ କରିଦେଇଛି।
ଆବେ ଶୁଣୁ, ତାକୁ ଜାଳି ଦେ, ପୋଡ଼ି ଦେ, ତାପରେ ତାକୁ ଜାଳି ପୋଡ଼ିକି ଅଙ୍ଗାର କରିଦେ, ହେଲା?
ଆଚ୍ଛା, ତାହେଲେ ଚାଉଳକୁ ପୋଡ଼ିବାକୁ ପଡ଼ିବ।
ହଁ ମା ଶ୍ରୀଦେବୀ, ଶୁଣୁ, କ'ଣ କରିବୁ କହିଲୁ? ପ୍ରଥମେ ଚାଉଳରେ ଘିଅ ପକେଇ ଦେଇକି ଭାଜିଦେବୁ, ତାପରେ ତା ଦେହରେ କ୍ଷୀର ଢାଳିବୁ, ତାପରେ ଅଧଘଣ୍ଟା ଗଲା ପରେ କାଜୁ ଖିସମିସ ଭାଜିକି ତା ଦେହରେ ପକେଇଦେବୁ। ହଁ, ମୁଗ ଭାଜିକି ରଖିଥିବୁ, ଟାଇମ୍ ହେଲେ ପକେଇବୁ। ହଁ।
ହଁ, ତାପରେ କହ, ତାପରେ କହ।
ଆରେ ତାକୁ ପାଣିରେ ଜମେଇକି ବୁଡ଼ା, ଘଣ୍ଟି ପକା, ଚକଡ଼ି ପକା, ଯାହା ପାରୁଛୁ କରିଦେ। ଆରେ କ'ଣ ଭାବିଛି କି ସେ ମତେ? ହୁଁ।
ହଁ ଭାଉଜ।
ଆଲୋ ମା ଶ୍ରୀଦେବୀ, ହେଇଗଲା?
ହଁ, ଖେଚୁଡ଼ି ହେଇଗଲା।
ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଏଥର ବାଢ଼ି ଦେ, ହେଲା?
ହଁ।
ହୁଁ, କର।
କ'ଣ ଏଇଟା? କ'ଣ ମୁଁ କରିଛି?
ନାଇଁ, ସେମିତି ହେଇପାରିବନି। ତମେ ମାନେ ଆମକୁ ଆଜି ଭୋଜି ଦବ ମାନେ ଦବ।
ଆରେ କୋଉ ଖୁସିରେ ତମକୁ ଭୋଜି ଦିଆହବ କୁହ?
ଆମ ମାମା ଆସିଛନ୍ତି, ସେଇଥିପାଇଁ କି ଆମକୁ ଭୋଜି ଦବ।
ଏଇ ଦିଟାକୁ ଆଉ ସମ୍ଭାଳି ହେବନି। ଘଣ୍ଟା ହେବ ଜେଜେମା ଆଉ ଜେଜେବାପାଙ୍କ ପଛରେ ପଡ଼ିଛନ୍ତି। ଆରେ ଯାଅ, ଏଠୁ ଯାଅ, ଯାଅ ପାଠ ପଢ଼ିବ ଯାଅ।
ନାଇଁ, ଆମେ ଏଠୁ କୁଆଡ଼େ ବି ଯିବୁନି।
ଆମ ଘରେ ଆଜି ଭୋଜି ହେବ, ଆମେ ଖାଇବୁ, ତାପରେ ଯାଇକି ଯୁଆଡେ ଯିବୁ।
ହଁ, ଏତେ ଦିନ ପରେ ତୁ ଗୋଟେ ରାଇଟ୍ କଥା କହିଲୁ।
ଭାଇ, ହାତ ମିଳା।
ବାପା, କ'ଣ ହେଇଛି? ତମେ ଦି ଜଣ ଏମିତି ମୁହଁ ଶୁଖେଇଛ ଯେ?
କ'ଣ ହେଇଛି ରେ? ତମେ ଦି ଜଣ ଏତେ ଶୁଖିଲା ଶୁଖିଲା ଦିଶୁଛ କାହିଁକି? କ'ଣ ହେଇଛି?
ଆମେ ତମମାନଙ୍କ ପାଖରେ କିଛି କଥା ଲୁଚେଇଛୁ।
କୋଉ କଥା ବାବା, କୋଉ କଥା ଲୁଚେଇଛୁ?
ଆଗ ତମମାନେ ଆମକୁ କ୍ଷମା କରିଦିଅ।
ଆଗ ଭୁଲ, ତାପରେ କ୍ଷମା। ଭୁଲଟା କ'ଣ ଆଗ କୁହ।
ଭୁଲଟା ହେଉଛି ଆମେ ଦି ଜଣ ଆପଣମାନଙ୍କୁ ଗୋଟେ କଥା ମିଛ କହିଛୁ।
ଆରେ, ସ୍କୁଲ ବେଳରୁ ତମେ ଦି ଜଣ ମିଛ କହିବାଟା ଅଭ୍ୟାସ, ଆଜି କ'ଣ ନୂଆ କହିଲ?
ମାମା, ସ୍କୁଲ କଲେଜରେ ମିଛ କହିବା ଆଉ ଗୋଟେ ପରିବାର ପାଇଁ ମିଛ କହିବା ଦୁଇଟା ଯାକ ଅଲଗା କଥା।
ଆଚ୍ଛା, ସତଟା କ'ଣ କହୁନ?
ସତଟା କହିଦେଲେ ତମମାନଙ୍କୁ ବହୁତ କଷ୍ଟ ଲାଗିବ, ହେଲେ କଥାଟା ସତ।
ଆରେ କ'ଣ କହୁନ, କୁହ।
ସତଟା ହେଉଛି ଆମେ ତମମାନଙ୍କ ପାଖକୁ ଯାହାକୁ ନେଇକି ଆସିଛୁ ସିଏ ଅନୁରାଧା ନୁହଁ, ସିଏ ହେଉଛି ଶ୍ରୀଦେବୀ। ମାନେ ଅନୁରାଧାର ଡୁପ୍ଲିକେଟ୍।
ତାମାନେ ଲିପ୍ସା ଯାହା କହୁଥିଲା କ'ଣ ସେସବୁ କଥା ସତ?
ଇଏ ଯଦି ଅନୁରାଧା ନୁହଁ, ତାହେଲେ ମୋ ବୋଉ ଅନୁରାଧା କୋଉଠି?
ମୁଁ ଅଣନିଶ୍ୱାସୀ ହେଇପଡ଼ୁଛି, ମୁଣ୍ଡ କିଛି କାମ କରୁନି।
ସତ କଥା କହ ଦୀପଙ୍କର, ମୋ ଅନୁରାଧାରେ କ'ଣ ହେଇଥିଲା? ମୋ ଅନୁରାଧା କୋଉଠି ଅଛି? କୋଉଠି ଅଛି କହ ଦୀପଙ୍କର, କହ।
ମୁଁ କହୁଛି, ଆପଣଙ୍କ ବୋଉ ଅନୁରାଧା କେବେଠୁ ମରିସାରିଛି। ଆଉ ମୁଁ ଶ୍ରୀଦେବୀ, ଅଭିନେତ୍ରୀ ଶ୍ରୀଦେବୀ, ଆପଣଙ୍କ ବୋହୂର ଅଭିନୟ କରିବାକୁ ଆସିଛି ଏଠିକି।
ଅନୁରାଧା।
ହେ ଭଗବାନ, ମୋ ଅନୁରାଧା କି ଦୋଷ କରିଥିଲା? ତାକୁ ଏତେ ବଡ଼ ଦଣ୍ଡ ଭଗବାନ କାହିଁକି ଦେଲେ କେଜାଣି?
ଏତେ ବଡ଼ କଥାଟେ ତୁ କେମିତି ଲୁଚେଇଥିଲୁ ଦୀପଙ୍କର ଆମ ଘର ଲୋକମାନଙ୍କୁ?
ବାପା, ମୋ ମାମା କଣ ସବୁଦିନ ପାଇଁ ତାରା ହେଇଗଲେ?
ମାମା କହିଥିଲେ ସେ ଆସିଲେ ତାଙ୍କର ଆଉ ମୋର ମିଶିକି ସ୍କୁଲ ଯିବୁ। ସେ ଆମକୁ ଏକା ଛାଡ଼ି କୁଆଡ଼େ ଚାଲିଗଲେ ବାପା?
ଦୀପଙ୍କର, ଦୀପଙ୍କର, କ'ଣ ଭାବୁଛୁ ତୁ? ଆରେ ତୁ ପୁରା କ'ଣ କହିବୁ ବୋଲି କହୁଥିଲୁ?
ନାଇଁ, କିଛି ନାହିଁ।
ଆରେ ତମ ଦି ଜଣଙ୍କର ମତିଗତି ମତେ କିଛି ଠିକ ଲାଗୁନି। ମତେ ଲାଗୁଛି ତମମାନେ କିଛି ଲୁଚଉଛ।
ନାଇଁ, କିଛି ନାହିଁ ବାପା, ଆମେ ଦି ଜଣ ଯାକ ଭାବୁଥିଲୁ ଭାଉଜଙ୍କୁ ଏତେ ପରୀକ୍ଷା କରାଇବାଟା ଠିକ୍ ହଉନି, ଆଉ ସିଏ ଆମ ଉପରେ ଖରାପ ଭାବୁଥିବେ।
ଆରେ ମୋ ଅନୁରାଧା ସେମିତି ମଣିଷ ନୁହେଁ। ଘର ଲୋକଙ୍କ ପାଇଁ ଯେତେ କାମ କରିବାକୁ ପଡୁ ସେ ଖୁସିରେ କରେ। ତମମାନେ ଦେଖିବ, ଆଉ ଅଳ୍ପ ସମୟ ପରେ ମୋ ଅନୁରାଧା ଖେଚୁଡ଼ି କରିକି ଆଣିବ। ଘିଅ ଖେଚୁଡ଼ି ବାସ୍ନାରେ ଏ ଘରଟା ଏକଦମ ମହକି ଉଠିବ।
ଓ ମାଇ ଗଡ୍, ଏଇନେ ଯଦି ସତ କଥାଟା କହିଦେଇଥାନ୍ତି ତାହେଲେ ଘରେ ନିଆଁ ଲାଗିଯାଇଥାନ୍ତା। Thanks ଗଡ୍, ମୋତେ ଆଉ ମୋ ଘରକୁ ସେଭ୍ କରିଦେଲ।
ସବୁ ପୋଡ଼ିଗଲା, ସବୁ ଅଙ୍ଗାର ହେଇଗଲା, ସବୁ ଭାଉଜ ପାଇଁ। ହ୍ୟାଲୋ ହ୍ୟାଲୋ ଭାଉଜ, ଫୋନ୍ ବି କାଟି ଦେଇଛି। ଏଇଟା କୁଆଡ଼େ ଜଗନ୍ନାଥଙ୍କ ପାଖରେ ଭୋଗ ହବ? କ'ଣ ଏଇଟା ଭୋଗ ହବ? ଭଗବାନ, ତମେ ଶେଷରେ ମୋ ସାଙ୍ଗରେ ଏଇଆ କଲ, ଏଇଟା କେମିତି ଭୋଗ ହବ? ମୁଁ ଅନ୍ୟମାନଙ୍କୁ କ'ଣ କ'ଣ କହିବି? ମୋ ଇଜ୍ଜତ ଚାଲିଗଲା। ମୋର ବାବା ସେ ହରିଓମ ନର୍ସିଂହୋମ ବହୁତ ଭଲ ଥିଲା। କୋଉଠୁ ଆସି କୋଉଠି ପଡ଼ିଲି ମୁଁ? କ'ଣ କରୁଛି ମୁଁ? ଏଇଟା ପୁରା ନନ୍ଦୁ ଚାଚାର ଗାଈ ଗୋବର ଭଳିଆ ଗନ୍ଧ ହଉଛି।
ଆରେ ତମ ଦି ଜଣଙ୍କ ଆକ୍ଟିଭିଟିଜ ମତେ କାହିଁ ଠିକ ଠାକ ଲାଗୁନି, କିଛି ଗୋଟେ ଲୁଚଉଛ ତମମାନେ।
ଫୁଲ ଲୁଚେଇଲେ ଠାକୁରଙ୍କ ଗଳାରେ ମାଳା ହୁଏ, ଆଉ ନିଆଁ ଲୁଚେଇଲେ ମଣିଷ ଛାତିରେ ଜ୍ୱାଳା ହୁଏ।
ଚାଲି ଆସିଲା ଭାଷଣ ମାରିବାକୁ। ତୁ ଚୁପ୍ ରହ।
ମୁଁ ତ ରହିବି, କିନ୍ତୁ ନିଆଁ ଭଳି ଏକ ବିରାଟ ସତ ଦୀପଙ୍କର ଛାତି ତଳେ କେତେ ଦିନ ରହିପାରୁଛି ସେଇଟା ମୁଁ ବି ଦେଖିବି।
କୋଉ ସତ କଥା କହୁଛୁ? ଯୋଉ ସତଟା ଦୀପଙ୍କର ତମମାନଙ୍କୁ କହିବା ପାଇଁ ଚାହୁଁଛି, ଅଥଚ କହିପାରୁନି।
ସବୁ କଥାକୁ ଏମିତି ଫେଣେଇବା ଭଲ ନୁହେଁ ଲିପ୍ସା। ତୁ ଯାଉନୁ, ତୋ କାମ କରିବୁ ଯା।
ଭଲରେ ଭାବି ଦେଖ ଦୀପଙ୍କର, ସତଟାକୁ ତୁ କେତେ ଦିନ ଲୁଚେଇକି ରଖିପାରିବୁ? ଆଜି ନହେଲେ କାଲି, କାଲି ନହେଲେ ପହରଦିନ ସମସ୍ତେ ଜାଣିପାରିବେ। ତାପରେ ତୁ କ'ଣ କରିବୁ?
ଭାଇ କିଛି ବି କଥା ଲୁଚେଇକି ରଖିନି ଦିଦି, ତୁ ଅଯଥାରେ ଏସବୁ କଥାରେ ମୁଣ୍ଡ ପୁରଉଛୁ।
ଆରେ ଏମାନେ ସିନା କେହି କିଛି ଜାଣିନାହାନ୍ତି, ହେଲେ ମୁଁ ଭଲ ଭାବରେ ଜାଣିଛି ତମେ ଦି ଜଣ ଏ ଘର ଲୋକଙ୍କୁ କେମିତି ଭୁଆଁ ବୁଲଉଛ।
ମାମା, ମତେ ଲାଗୁଛି ତମେ ଏ ଘରେ କାହାକୁ ସୁଖରେ ରଖେଇ ଦବନି।
ତୁ ଚୁପ୍ କର ଶ୍ୱେତା, ତୁ ଛୋଟ ପିଲା, ବଡ଼ ଲୋକଙ୍କ କଥାରେ ମୁଣ୍ଡ ପୁରାନା।
ତମେ ବଡ଼ ଭାବରେ ମୁଣ୍ଡ ପୁରାଅ, ମୋର ମନ ଦୁଃଖ ହବନି, କିନ୍ତୁ ତମ ଭାବନା ନେଇ ଆଉ କାହା ମୁଣ୍ଡ ଖାଇବାକୁ ଚେଷ୍ଟା କରନି।
ଆରେ ନିଜ ନିଜ ଭିତରେ ଏମିତି କଳି ଝଗଡ଼ା କାହିଁକି ଲଗାଉଛ? ଟିକେ ଚୁପ୍ କର ଆଉ ଅଳ୍ପ ସମୟ ଅପେକ୍ଷା କର, ଦେଖିବ ମୋ ଅନୁରାଧା କେମିତି ଖେଚୁଡ଼ି ବନେଇକି ଆଣୁଛି।
ହଁ, ସେଇଟାକୁ ତ ମୁଁ ବି ଅପେକ୍ଷା କରିଛି, ସେ କେମିତି ଖେଚୁଡ଼ି ବନେଇକି ଆଣୁଛି।
ଦିଦି, ଗୋଟେ କଥା ଥିଲା।
କହୁନୁ।
ଭିତିରି କଥା, କାନରେ କହିବି।
ଏଇ ଚମ୍ପା, କାନରେ କୋଉ ବିଷୟରେ କଥାବାର୍ତ୍ତା ହଉଛୁ?
ପଛରେ କହିବି।
ଏ ହେଇପାରା, ମୋ ବୋହୂ ଖେଚୁଡ଼ି ଧରିକି ପଳେଇ ଆସିଲାଣି।
ହଁ, ତମେ ଦେଖିନଥିବ ଦେଖ, ମୁଁ ଭଲରେ ଜାଣିଛି ସେ କେମିତି ଖେଚୁଡ଼ି କରିଥିବ।
ମୋ ନାତୁଣୀ ବୋହୂ ପରିକା ସୁଆଦିଆ ଖେଚୁଡ଼ି କେହି ବି ରୋଷେଇ କରିପାରିବେନି, ସମସ୍ତେ ହାତ ଚାଟି ଚାଟି ଖାଇବ।
ଆରେ ହାତ ଚାଟିବା ତ ପଛ କଥା, ଆଗ ଖେଚୁଡ଼ିକି ତ ଦେଖ।
ହଁ ଦେଖୁଛି। ଅନୁରାଧା, ଇଏ କି ଖେଚୁଡ଼ି କରୁଛୁ?
ମୁଁ ରାନ୍ଧୁଥିଲି, ସବୁ ଅଙ୍ଗାର ହେଇଗଲା, ମତେ କିଛି ବି ଆସିଲାନି।
ଆରେ ସବୁଦିନ ଖେଚୁଡ଼ି ଭୋଗ କରୁଥିବା ବୋହୂକୁ ଯଦି ଖେଚୁଡ଼ି ଆସିଲାନି, ଏଇଥିରୁ ତମମାନେ କ'ଣ କିଛି ବୁଝିପାରୁନ? ଏବେ ବି ସମୟ ଅଛି ଦୀପଙ୍କର, ତୁ ସମସ୍ତଙ୍କୁ ସବୁ କଥା ସତ କହିଦେ, ନହେଲେ ପରିସ୍ଥିତି ଅଣାୟତ୍ତ ହେଇଯିବ।
ଆରେ କ'ଣ ସତ ସତ ହଉଛୁ? ନିଆଁ ପାଣି କଥା, କାମ କରୁ କରୁ ପୋଡ଼ି ଯାଇଥିବ।
ନାଇଁ ଜେଜେମା, ଅସଲ କଥା ତ ଆଉ କିଛି ଅଛି, ପଚାର ଦୀପଙ୍କରକୁ ପଚାର।
ବାସ୍ ଅନୁଭବ, ମୁଁ ଆଉ ଚୁପ୍ ହେଇକି ରହିପାରିବିନି। ମତେ ଏଥରକ ମୁହଁ ଖୋଲିବାକୁ ପଡ଼ିବ, ଆଉ ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ଉଚିତ। ହଁ।
ବହୁଆ Sridevi, Sridevi.